ପାଗଳା ରାଜା, ମୁଗଲ ରାଜା ଥିଲେ ମୋହମ୍ମଦ ବିନ୍ ତୁଗଲକ, ଯିଏ ପ୍ରତ୍ୟେକ ସମୟରେ ତାଙ୍କର ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ଏମିତି ପରିବର୍ତ୍ତନ କରୁଥିଲେ। ଠିକ୍ ସେପରି ଭାବରେ ଆମର ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଠିକ୍ ସିଏ ସେପରି ଭାବରେ ନାଇଁ ବୋର୍ଡ଼ ଠିକ୍ ଭାବରେ ପରିଚାଳନା କରିପାରୁନି, ମୁଁ କମିଶନ କରିବି, କମିଶନ ଠିକ୍ ଭାବରେ କରିପାରୁନି, ମୁଁ ବୋର୍ଡ଼ କରିବି।
ମୁଁ ତ ଦୁଃଖ ପ୍ରକାଶ କରିବି ଏବଂ ମୋତେ ବହୁତ ଖରାପ ଲାଗୁଛି ଯେ ଏଭଳି ଶବ୍ଦ, ମାନେ ଅପଶବ୍ଦ ବ୍ୟବହାର କରୁଛନ୍ତି ବିଜୁ ଜନତା ଦଳର ଜଣେ ଏତେ ଭଲ ମାନେ ଅଫିସ୍ ବେରର, ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଫିସ୍ ବେରର। ଏବଂ ଚିନ୍ମୟ ବାବୁଙ୍କୁ ମୋତେ ଲାଗୁଛି ଯେ ସେ ଯାହାକୁ ପାଗଳ କହୁଛନ୍ତି, କିନ୍ତୁ ତାଙ୍କର ପ୍ରଳାପ ଶୁଣିଲା ପରେ ଲୋକ କହିବେ ଯେ କିଏ ପାଗଳ ହେଇକି ଏଭଳି ପ୍ରଳାପ କରୁଛି। କାରଣ ହୁଏତ ସେ ଯେଉଁ ଆଶା ନେଇକି ଏ ଦଳକୁ ଡିଆଁ ମାରିଥିଲେ, ତାଙ୍କର ସେ ଆଶା ଗୁଡ଼ିକ ଆଉ ପୂର୍ଣ୍ଣ ହେବା ପରି ଲାଗୁନି। ତେଣୁ ଇଏ ସବୁ କଥା କହୁଛନ୍ତି। କାରଣ ଦେଢ଼ ବର୍ଷର ମୋହନ ମାଝୀଙ୍କ ସରକାର ଯେଉଁ ପ୍ରକାର କାମ କରିଛି, ଆମେ ତାର ଗୋଟେ ଉଦାହରଣ ଦେଖେଇଦେଲେ ଲୋକ ନୂଆପଡ଼ାରେ ଯେ ଲୋକ କିଭଳି ପସନ୍ଦ କରୁଛନ୍ତି, ତାଙ୍କ ଦଳ ହଜିଗଲା। ତେଣୁ ଆଜି ଏସବୁ କଥା କହିବା, ଗୋଟେ ଭଲ କଥାକୁ ସ୍ୱାଗତ ନ କରିକି ତାକୁ ମାନେ ଏଭଳି ଆଙ୍ଗୁଠି ଦେଖେଇବା, ମାନେ ନିହାତି ଯେଉଁ କହନ୍ତିନି କଦର୍ଯ୍ୟ କଥା। ଏବଂ ତାଙ୍କୁ ଭଗବାନ ସୁବୁଦ୍ଧି ଦିଅନ୍ତୁ। ତାଙ୍କର ଯେଉଁ ମୁରବୀ ମାନନୀୟ ଏକ୍ସ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଟିକେ ଯଦି ଟିକେ ନଜର କରିବେ, ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଆଦର୍ଶର କଥା କହୁଛନ୍ତି, ଆଗ ସେ ଆଦର୍ଶଟା ତାଙ୍କ ଘରୁ ଆଗ ସଜାଡ଼ିବା ଷ୍ଟାର୍ଟ କରନ୍ତୁ।